ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନବନ୍ଦରରୁ ବେଆଇନ ସୁନା ଏବଂ ବିଦେଶୀ ମୁଦ୍ରା ଜବତ ହୋଇଛି। ଲଗାତାର ଭାବରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। 22,23,035 ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ଏୟାର ଇଣ୍ଡିଆର ବିମାନ 339ରେ ଯାତ୍ରା କରୁଥିବା 4 ଜଣ ଯାତ୍ରୀଙ୍କୁ କଷ୍ଟମ ନିର୍ଦ୍ଦେଶାଳୟ ବର୍ତ୍ତମାନ ସମୟରେ ଅଟକ ରଖି ପଚରା ଉଚରା ଜାରି ରଖିଛି। ସେମାନଙ୍କ ନିକଟରୁ ବିଦେଶୀ ସୁନା ଏବଂ ବହୁ ବୈଦେଶିକ ମୁଦ୍ରା, ଯାହାର ଆନୁମାନିକ ମୋଟାମୋଟି ମୂଲ୍ୟ ପାଖାପାଖି 22,23,035 ଟଙ୍କା ବୋଲି କୁହାଯାଉଛି, ସେସବୁକୁ ଜବତ କରାଯାଇଛି। କିଛି ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱର ବିମାନବନ୍ଦରରୁ ସମାନ ଢଙ୍ଗରେ ସୁନା ବିସ୍କୁଟକୁ ଜବତ କରିଥିଲା କଷ୍ଟମ ବିଭାଗ। ଏନେ ଅଧିକ ଅପଡେଟ୍ ସହ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, କଷ୍ଟମ ଡିପାର୍ଟମେଣ୍ଟ ତରଫରୁ ଯେଉଁ ବ୍ୟକ୍ତିମାନଙ୍କୁ ଅଟକ ରଖାଯାଇଛି, ପ୍ରଥମ ଥର ପାଇଁ ଗତ କିଛି ଦିନ ଭିତରେ ଲଗାତାର ସୁନା ବିସ୍କିଟର ସ୍ମଗଲିଂର କଥା ଆସୁଥିଲା। ଭୁବନେଶ୍ୱର ବିମାନବନ୍ଦରରେ କିଛି ଯାତ୍ରୀଙ୍କୁ ଅଟକ ରଖାଯାଇଥିଲା, କିଛି ଜିନିଷକୁ ମଧ୍ୟ ଜବତ କରାଯାଇଥିଲା। ବର୍ତ୍ତମାନ କଟକର ମଧ୍ୟ ଜଣେ ବ୍ୟକ୍ତି ଅଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଉଦ୍ଦେଶ୍ୟରେ ଏହି ଟଙ୍କା ଏବଂ ସୁନା ଆସୁଥିଲା ତାର କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବରେ କୁହାଯାଇପାରିବ, ଯେହେତୁ ଆପଣ ଜାଣିଛନ୍ତି କିଛି ଦିନ ତଳେ ସୁନା ବିସ୍କେଟକୁ ଜବତ କରାଯାଇଥିଲା ଏବଂ କିଭଳି ଭାବରେ ମଳଦ୍ୱାର ପାଖରେ ଲୁଚେଇକି ଆଣିଥିଲେ ସେମାନେ ସୁନା ସ୍ମଗଲିଂ କରିବା ପାଇଁ ହଉ ବା ସୁନାକୁ ଆଣିକି ଏଠି ଚାଲାଣ କରିବା ପାଇଁ ହଉ, ସେଇଭଳି ଭାବରେ ଏବେ 4 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରାଯାଉଛି। ସେମାନେ କୋଉ ପରିପ୍ରେକ୍ଷୀରେ ଏବଂ କଣ ପାଇଁ ବ୍ୟାଙ୍କକରୁ ସୁନା ଚାଲାଣ କରୁଥିଲେ। ଏଭଳି କି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି, ଯୋଉ ସୁନା ଗୁଡିକ ଆଣିଛନ୍ତି ତାର ରଙ୍ଗ ଗୁଡିକ ବଦଳାଇ ଦିଆଯାଇଛି ଏବଂ ସୁନା ଗୁଡିକୁ ଯେମିତି ସହଜରେ ଜାଣି ନ ହୁଏ, ଯେହେତୁ ସୁନା ବିସ୍କେଟ କଷ୍ଟମ ଡିପାର୍ଟମେଣ୍ଟ ଧରି ଦଉଛି, ସେଥିପାଇଁ କି ଏଗୁଡିକ କଲମ, ଚାବି ରିଙ୍ଗ ଏଇଭଳି ଭାବରେ ସୁନାକୁ ଆଣିଛନ୍ତି ବନେଇକି ଏବଂ ତାକୁ ଗୋଟେ କୋଟେଡ ଦିଆଯାଇଛି, ହ୍ୱାଇଟ କଲର କୋଟେଡ, ଯାହାଦ୍ୱାରା କି ଆପଣ ସହଜରେ ସେଗୁଡିକୁ ସୁନା ବୋଲି ଭାବିବେ ନାହିଁ ବା ସନ୍ଦେହ ଆପଣଙ୍କର ଆସିବ ନାହିଁ। ୟାକୁ ବାଦ ଦେଲେ ଯୋଉ ବିଦେଶୀ ମୁଦ୍ରା ବିପୁଳ ପରିମାଣରେ ତାଙ୍କଠାରୁ ଜବତ କରାଯାଇଛି, ପାଖାପାଖି ମୋଟାମୋଟି 22 ଲକ୍ଷ ଟଙ୍କାର ହେବ ବୋଲି ପ୍ରାଥମିକ ଅନୁସନ୍ଧାନ କଷ୍ଟମ ଡିପାର୍ଟମେଣ୍ଟ ଜାଣିବାକୁ ପାଇଛି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏମାନେ ଯୋଉ ଚାଲାଣ କରୁଥିଲେ ଏଥିରେ ଦିଲ୍ଲୀ, କୋଲକାତା ସହିତ ଜଣେ କଟକର ବ୍ୟକ୍ତି ମଧ୍ୟ ଅଛନ୍ତି। ସେ ବ୍ୟାଙ୍କକରୁ ଭୁବନେଶ୍ୱର କାହିଁକି ଆସୁଥିଲେ ଏବଂ ଏ ସୁନା ଚାଲାଣ ପଛରେ କଣ ହାତ ରହିଛି? ଏଇ 3 ଜଣଙ୍କୁ 4 ଜଣଙ୍କୁ ବାଦ ଦେଲେ ଆଉ କିଛି ବ୍ୟକ୍ତି ଆମ ପଛରେ ଅଛନ୍ତି କି? କଷ୍ଟମ ଡିପାର୍ଟମେଣ୍ଟ ବର୍ତ୍ତମାନ ଇନକ୍ୱାରି କରୁଛି।
ସୌଭାଗ୍ୟ, ନିର୍ଦ୍ଦିଷ୍ଟ ଭାବରେ ଯଦି ତଥ୍ୟକୁ ଆମେ ନଜର ପକାଇବା, କଷ୍ଟମ ଡିପାର୍ଟମେଣ୍ଟର ଯେଉଁ ତଥ୍ୟ କହୁଛି ଯେ ମୁଖ୍ୟତଃ ବାଂଲାଦେଶ, ବ୍ୟାଙ୍କକ୍ ଏବଂ ଉତ୍ତର ପୂର୍ବ ଭାରତର ରାଜ୍ୟ ଦେଇ ବେଆଇନ ସୁନା କାରବାର ଭାରତ ମଧ୍ୟକୁ ଏବଂ ଭାରତ ବାହାରକୁ ହୋଇଥାଏ। ଏଭଳି ସ୍ଥିତିରେ ପ୍ରକୃତରେ ବ୍ୟାଙ୍କକରୁ ଫ୍ଲାଇଟ୍ ଆସୁଥିଲା ଏବଂ 4 ଜଣଙ୍କୁ ବର୍ତ୍ତମାନ କଷ୍ଟମ ଡିପାର୍ଟମେଣ୍ଟ ଅଟକ ରଖିଛି। ସେମାନେ ସୁନାର ଆକାର ଏବଂ ରଙ୍ଗକୁ ବଦଳାଇ ଦେଇଥିଲେ। ଏହା ସହିତ ପୂର୍ବରୁ ଲଗାତାର ଭାବରେ କିଛି ଗୋଟିଏରୁ 2 ମାସ ଭିତରେ ବାରମ୍ବାର ସୁନା ସ୍ମଗଲିଂ ନେଇ ଚଢ଼ାଉ, ଜଟଣୀ ଷ୍ଟେସନ ଠାରୁ ଭୁବନେଶ୍ୱର ବିମାନବନ୍ଦର ପର୍ଯ୍ୟନ୍ତ କିଛି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଭଳି ସ୍ଥିତିରେ ଗୋଟେ ବଡ଼ ରାକେଟର କିଛି ଅନୁମାନ କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, କଷ୍ଟମ ଡିପାର୍ଟମେଣ୍ଟ ଦୀର୍ଘ କିଛି ଦିନ ହେଲା ସକ୍ରିୟ ହେଇଛି ବୋଲି କୁହାଯାଇ ପାରିବ। ଗୋଟେ ପ୍ରକାର ଇନପୁଟ ମିଳୁଛି, ଖବର ମିଳୁଛି ଯେ ଏମିତି ସୁନା ସ୍ମଗଲିଂ ନେଇକି ଖବର ଆସୁଛି। ତେବେ ନିଶ୍ଚିତ ଭାବରେ କୁହାଯାଇ ପାରିବ, ପୂର୍ବରୁ ଯୋଉ ବ୍ୟକ୍ତି ଧରା ପଡିଥିଲେ 2 ଜଣ, ସେମାନଙ୍କ ସହିତ ଏମାନଙ୍କର ଲିଙ୍କ କଣ ରହିଛି ବା ଏମାନେ ମିଶିକି ଏଭଳି କିଛି କରନ୍ତି କି, ଏବଂ ଏଇ ଯୋଉ 4 ଜଣ ଅଛନ୍ତି ୟାଙ୍କୁ ବାଦ ଦେଲେ ଆଉ କିଛି ବ୍ୟକ୍ତି ବିଶେଷ ରହିଛନ୍ତି କି? ଏବଂ ଦେଖିଛନ୍ତି ଯୋଉଭଳି ଭାବରେ ଗୋଟେ ସୁନା ବିସ୍କେଟ ଧରା ପଡିଲା ଏବଂ ସୁନା ବିସ୍କେଟ ପରେ ତାର ଆକାର ଏବଂ ତାର ରଙ୍ଗ ମଧ୍ୟ ଚେଞ୍ଜ କରାଯାଉଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ ଗ୍ୟାଙ୍ଗର ପର୍ଦ୍ଦାଫାଶ ହେବ ବୋଲି ମାନେ ଅନୁମାନ କରାଯାଉଛି। କଷ୍ଟମ ଡିପାର୍ଟମେଣ୍ଟ ଏହାର ଇନକ୍ୱାରି କରୁଛନ୍ତି। ଏଇ ଯୋଉ 4 ଜଣ ବ୍ୟକ୍ତି ରହିଛନ୍ତି, ଏଇ 4 ଜଣ ବ୍ୟକ୍ତିଙ୍କୁ ବାଦ ଦେଲେ ଅନ୍ୟ କିଏ ରହିଛି ଏବଂ ଏମାନେ ଆଉ କିଛି ସୁନା ଆଣିଥିଲେ କି, ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଜଣା ପଡୁନି ଏବଂ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ଚାଲିଛି, ଜଣା ପଡୁଛି। ଭେରିଫାଏ ପରେ ଆଉ କିଛି ଜିନିଷ ପଦାକୁ ଆସିପାରେ ବା ଏମାନଙ୍କୁ ଅଧିକ ତଦନ୍ତର ଆବଶ୍ୟକତା ରହିଛି, ଇନକ୍ୱାରିର ଆବଶ୍ୟକତା ରହିଛି। ତାପରେ ଆଉ କିଛି ବଡ ଜିନିଷ ଖୋଲିପାରେ।
ନିଶ୍ଚିତ ଭାବରେ, ଏବଂ ଏ ଦିଗରେ କଷ୍ଟମ ବିଭାଗର ତଦନ୍ତ ଆଗକୁ ଗଲା ପରେ ସ୍ପଷ୍ଟ ଚିତ୍ର ଆସିପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଉପରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯାହା ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନବନ୍ଦରରୁ 4 ଜଣଙ୍କୁ ଅଟକ ରଖିଛି କଷ୍ଟମ ବିଭାଗ, ଯେଉଁମାନେ କି ବ୍ୟାଙ୍କକରୁ ଆସୁଥିଲେ। ଏୟାର ଇଣ୍ଡିଆର ଫ୍ଲାଇଟ୍ 339ରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ତାଙ୍କ ନିକଟରୁ ବିଦେଶୀ ସୁନା ଏବଂ ବୈଦେଶିକ ମୁଦ୍ରା ଜବତ କରାଯାଇଛି, ବିଦେଶୀ ଟଙ୍କା ଜବତ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେଉଁ ସୁନାର ବେଆଇନ କାରବାର ବା ସ୍ମଗଲିଂ ନେଇ ଅଭିଯୋଗ ଆସୁଥିଲା, ସେ ଦିଗରେ ବର୍ତ୍ତମାନ ସମୟରେ ସନ୍ଦେହ ବଢ଼ିବାରେ ଲାଗିଛି। କାହିଁକିନା ଏହି 4 ଜଣ ବ୍ୟକ୍ତି ଯେଉଁ ସୁନା ଅଳଙ୍କାର ବା ସୁନାକୁ ଆଣିଥିଲେ ତାକୁ ରଙ୍ଗ ବଦଳାଇ ଦେଇଥିଲେ, ତାର ଆକାର ବଦଳାଇ ଦେଇଥିଲେ, କାହାକୁ ଚାବିର ଆକାର ଦେଇଥିଲେ, ତ ପୁଣି ଦୁଇଟି ଚାବି ଆକାରରେ ସୁନାକୁ ପ୍ରସ୍ତୁତ କରାଯାଇଥିଲା। ଗୋଟିଏ ସୁନା ହାର ଭଳିଆ ଦେଖିବାକୁ ମିଳୁଥିଲା, ଆଉ ଗୋଟିଏକୁ ସୁନା ବିସ୍କୁଟ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ତାକୁ ରଙ୍ଗ ବଦଳାଇ ଦିଆଯାଇଛି, ଅର୍ଥାତ୍ ସୁନାକୁ ଜାଣିବା ଯେମିତି ସହଜ ହେବ ନାହିଁ, ଏଭଳି ଏକ ପ୍ରୟାସ ସେମାନେ କରିଥିଲେ କି? ସ୍ମଗଲିଂର ଏକ ବଡ଼ ସନ୍ଦେହ ଏହା ସହିତ ବୃଦ୍ଧି ପାଉଛି। ଆଉ ଏକ ବଡ଼ ଖବର ଏହା ସହିତ ଯେଉଁ ଅପଡେଟ୍ ସାମ୍ନାକୁ ଆସିଛି, ଜଣେ ବ୍ୟକ୍ତି, ତାଙ୍କ ମଧ୍ୟରୁ କଟକର ବାସିନ୍ଦା, ଦିଲ୍ଲୀ ଏବଂ କୋଲକାତାର ସମେତ କଟକର ମୋଟ 4 ଜଣଙ୍କୁ ବର୍ତ୍ତମାନ ସମୟରେ କଷ୍ଟମ ବିଭାଗ ଅଟକ ରଖି ପଚରାଉଚରା ଜାରି ରଖିଛି। ବ୍ୟାଙ୍କକରୁ ଫ୍ଲାଇଟ୍ ଆସୁଥିଲା। ଯଦି ଆମେ ଦେଖିବା କଷ୍ଟମ ଡିପାର୍ଟମେଣ୍ଟର ସର୍ଭେ ଦେଖିବା ବା ଯେଉଁ ପ୍ରକାର ପୂର୍ବରୁ ମଧ୍ୟ ଇତିହାସ ରହିଛି ଯେ ଅନେକ ସମୟରେ ବ୍ୟାଙ୍କକ୍ ରୁଟ୍ ଦେଇ ଭାରତ ମଧ୍ୟକୁ ଏବଂ ଭାରତରୁ ବ୍ୟାଙ୍କକକୁ ସୁନା କାରବାର ହୋଇଥିବାର ଅନେକ ଅଭିଯୋଗ ରହିଛି, ବେଆଇନ ସୁନା କାରବାର ଅର୍ଥାତ୍ ସୁନା ସ୍ମଗଲିଂ ବା ଗୋଲ୍ଡ ସ୍ମଗଲିଂ। ଏଣୁ ବର୍ତ୍ତମାନ ସମୟରେ ସୁନା ସ୍ମଗଲିଂର ଦିଗ ନେଇ କଷ୍ଟମ ବିଭାଗ ଆହୁରି ଖୋଳତାଡ଼ ଜାରି ରଖିଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଚାବି ଭଳିଆ ଦେଖିବାକୁ, କିଛି ହୀରା ଭଳିଆ ଦେଖିବାକୁ, କିଛି ମୁଦି ଭଳିଆ ଦେଖିବାକୁ, କିନ୍ତୁ ଏସବୁ ହେଉଛି ସୁନା ଏବଂ ଏସବୁ ସୁନା ବିଦେଶୀ ସୁନା, ଅର୍ଥାତ୍ ଭାରତୀୟ ସୁନା ବଜାରରେ ନୁହେଁ ବରଂ ବିଦେଶରେ ଏସବୁ ସୁନା ପ୍ରସ୍ତୁତ ହୋଇଛି। ଏହା ସହିତ ବିଦେଶୀ ଟଙ୍କା ମଧ୍ୟ ଜବତ କରାଯାଇଛି।